अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର ୟା ଭିତରେ କେତେ ବର୍ଷ ହେଇଯାଇଛି ଟିକେ?
5 ବର୍ଷ। ଆମର ଫାଷ୍ଟ ଦେଖା ହେଇଥିଲା ମାର୍ଚ୍ଚ 20, 2017। ସିଏ ମୋତେ ଫାଷ୍ଟ ଟାଇମ୍ ଦେଖିଥିଲେ ଆଉ ତାପରେ ପ୍ରପୋଜ କରିଥିଲେ, କିନ୍ତୁ ମୁଁ ଆକ୍ସେପ୍ଟ କରିନଥିଲି ତାଙ୍କ ପ୍ରପୋଜ। +3 କରୁଥିଲି ଆଉ ସେଥିପାଇଁ ମୁଁ ତାଙ୍କ ପ୍ରପୋଜ ଆକ୍ସେପ୍ଟ କରିନଥିଲି। କିନ୍ତୁ ସିଏ ବାବୁ ମୋତେ ପଟେଇବା ପାଇଁ ପୁରା ହାତ ଧୋଇକିନା ମୋ ପଛରେ ପଡ଼ିଯାଇଥିଲେ। ଯାହା ହଉ, ଯେମିତି ହଉ।
ଦିଦି କହିଲା ବେଳେ କେତେ ଗଦଗଦ ହଉଛନ୍ତି ଦେଖ, ମତେ ପଟେଇବା ପାଇଁ ସେ ପୁରା ହାତ ଧୋଇକି ପଡିଯାଇଥିଲେ, ମୁଁ କିନ୍ତୁ ମାନିଲିନି, ମୁଁ କିନ୍ତୁ ଆକ୍ସେପ୍ଟ କଲିନି। ତାପରେ?
ଲାଷ୍ଟରେ ବାଧ୍ୟ ହେଇକିନା ପ୍ରପୋଜ ଆକ୍ସେପ୍ଟ କଲି, କାରଣ ଦୁଇଥର ହାତ କାଟିଲେ।
ଇଏ କି କଥା!
ତ ଆମର ଲଭ୍ ଏତେ ମାତ୍ରାରେ ବଢି ଯାଇଥିଲା, ତ ଆମେ ଘରେ କାହାକୁ ନ ଜଣେଇକିନା ମ୍ୟାରେଜ କରି ଯାଇଥିଲୁ। ମତେ ନେଇକିନା ଯେତେବେଳେ ବାହାରକୁ ପଳେଇଲେ, ସେତେବେଳେ ବହୁତ ହି ଦୁଃଖର ସମ୍ମୁଖୀନ ଆମକୁ କରିବାକୁ ପଡିଛି।
ତ ସେତେବେଳେ ମୋର ସାଲାରୀ 22,000 ଥିଲା। ଯେତେବେଳେ ଏକୁ ମୁଁ ନେଇକି ଗଲି ବାହାରକୁ, ତ ଏତେ ମୋ ବେଳ ଖରାପ ଥିଲା, ସେଠୁ ମୋତେ ମାନେ ବିଦା କରିଦେଲେ।
କାହିଁକି?
କମ୍ପାନୀରୁ ନ କହିକି ମୁଁ ପଳେଇ ଆସିଥିଲି।
ଓହୋ।
ତ ଗଲି ଯେତେବେଳେ ମୋତେ କଣ୍ଟ୍ରାକ୍ଟରରୁ ଲେବର କରିଦେଲେ। ମାନେ 22,000 ମୁଁ ପାଇଲି ଯେତେବେଳେ 7,000, ହଁ, 7,000 ଲଗଭଗ ମୁଁ ପାଇଲି।
ମାନେ ପ୍ରମୋସନ ଜାଗାରେ ଡିମୋସନ ହେଇଗଲା।
ଡିମୋସନ ହେଇଗଲା। ଇଏ ସେତେବେଳେ ମୋତେ ୱାଇଫ୍ ଯିଏ କୋଅପରେଟ୍ କଲେ, ତ କିଛି ନା, ମୁଁ ଆପଣଙ୍କ ସାଙ୍ଗରେ କାମ କରିବି। ଆଉ ସିଏ କମ୍ପାନୀରେ କାମ କରୁଛି, ତାଙ୍କ ହାତ ବି ଫୁଟକା ହେଇଯାଇଛି।
ଯେହେତୁ ଭଲ ପାଇଛି, ହାତ ଧରିକିନା ବାହା ହେଇଛି, ତ ଅସୁବିଧା ସମୟରେ ତ ହାତ ଛାଡି ହବନି ନା। ମୁଁ ବି ତାଙ୍କ ସହିତ ଦିଦି 12 ଘଣ୍ଟା ୱାର୍କ କରିଛି କମ୍ପାନୀରେ, ପାଠ ପଢିକି 12 ଘଣ୍ଟା ୱାର୍କ, ଷ୍ଟାଣ୍ଡିଂ ୱାର୍କ ମୁଁ କରିଛି 12 ଘଣ୍ଟା।
ପ୍ରକୃତରେ ଜୀବନ ସାଥୀର ପ୍ରକୃତ ମୂଲ୍ୟବୋଧ ଆପଣ ମତେ ବୁଝେଇଛନ୍ତି ରଶ୍ମିରେଖା ଦେବୀ। ଜୋରଦାର ତାଳି।
यूं ही कट जाएगा सफर साथ चलने।
ତାହେଲେ ଏବେ ଚାଲନ୍ତୁ ଆମେ ଗେମ୍ ଆଡ଼କୁ ବି ବଢିବା। ହଁ, ଆସ। ଷ୍ଟାର୍ଟିଂ ପୋଜିସନରେ ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟରେ ଦିଟା ସ୍ପୁନ୍ ଅଛି। ଗୋଟେ ସ୍ପୁନ୍ ସରଙ୍କୁ ଦିଆଯିବ, ଆଉ ଗୋଟେ ସ୍ପୁନ୍ ଦିଦି ଆପଣଙ୍କୁ ଦିଆଯିବ। ସେ ସ୍ପୁନରେ ଗୋଟିକୁ ରଖିବେ, ବାଲାନ୍ସ କରିକି ଆଣିବେ, ସରଙ୍କୁ ଗୋଟିଟା ଦେବେ। ଆପଣ ମଧ୍ୟ ହାତ ଲଗେଇବେନି, ସେମିତି ବାଲାନ୍ସ କରିକି ସାମ୍ନାକୁ ଯିବେ। ଫାଇନାଲ ପଏଣ୍ଟରେ ଗୋଟେ ବଲ୍ ଅଛି, ତା ଭିତରେ ସେ ଗୋଟିକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।